ଆଜିଠୁ କମିବ ଭୀଷଣ ବାତ୍ୟା ଅସାନିର ବଳ। ଦିଗ ବଦଳାଇବା ସହ ଆରମ୍ଭ ହେବ ଦୁର୍ବଳ ହେବା ପ୍ରକ୍ରିୟା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହେଉଛି ଅଗ୍ରସର। ଓଡ଼ିଶା ସୀମା ଛୁଇଁବା ପୂର୍ବରୁ ନେଇସାରିଥିବ ଅବପାତର ରୂପ। ଅସାନି ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜିଠୁ ଆରମ୍ଭ ହୋଇଯିବ ବର୍ଷା। ଆଜି ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 11 ଓ 12 ତାରିଖରେ ବି ପ୍ରବଳ ବର୍ଷାର ସମ୍ଭାବନା। ହାଇକୋର୍ଟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ସାଂଘାତିକ ରିପୋର୍ଟ। କହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦିଆଯାଇ ନାହିଁ ଅନୁମତି। ଏଏସ୍ଆଇର ଆଭିମୁଖ୍ୟ ଉପରେ ହାଇକୋର୍ଟ ଉଠାଇଲେ ପ୍ରଶ୍ନ। ସରକାର କହିଲେ କାମ ବନ୍ଦ କରିବାକୁ କହିନାହାନ୍ତି ହାଇକୋର୍ଟ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ବଡ଼ ଧରଣର ସଂଘର୍ଷ। ସରକାର ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପର୍ଯ୍ୟନ୍ତ ଦେଶବ୍ୟାପୀ କର୍ଫ୍ୟୁ, ସେନା ମୁତୟନ। ମ୍ୟାଟ୍ରିକ୍ ପରୀକ୍ଷା ନ ଦେଇ କୁଆଡ଼େ ଗଲେ 43,000ରୁ ଅଧିକ ପିଲା? ଗଣଶିକ୍ଷା ମନ୍ତ୍ରୀ କହିଲେ ଅଷ୍ଟମରେ ନାଁ ଲେଖାଇଥିବା ସମସ୍ତେ ସିଧା ହୋଇଛନ୍ତି ଦଶମକୁ ପ୍ରମୋସନ। ନାମଲେଖା ଆଧାରରେ ହୋଇଛି ଫର୍ମ ଫିଲ୍ଅପ୍। ସଚିବ କହିଲେ ସ୍କୁଲ ସ୍ତରରେ କର ତର୍ଜମା। ଏବଂ ବୃଥା ଗଲା ବୁମରାଙ୍କ ବିସ୍ଫୋରକ ବୋଲିଂ। ମୁମ୍ବାଇଠାରୁ 52 ରନ୍ରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ଗୁଜୁରାଟ ଓ ଲକ୍ଷ୍ନୌ ମୁକାବିଲା। ବିଜୟୀ ଦଳ ପ୍ଲେଅଫ୍କୁ ଯିବା ପକ୍କା।